ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ମହାବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀ ପାତ୍ର କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ନାଁରେ ଅର୍ଥ ହରିଲୁଟ୍ କରିଥିବା ନେଇ କଲେଜର ପୁରାତନ ଓ ବର୍ତ୍ତମାନର ଛାତ୍ରମାନେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଉଚ୍ଚ ମାଧ୍ୟମିକ ବିଭାଗର ଶାସନ ସଚିବ, 5ଟି ସଚିବ, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି, ଉଚ୍ଚ ମାଧ୍ୟମିକ ବିଭାଗ ସଚିବ ଓ ସେକ୍ରେଟାରୀଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ 10 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। କଲେଜ ପରିସରରେ ବୃକ୍ଷରୋପଣ ନାମରେ 50,000 ଟଙ୍କା ପରିଚାଳନା କମିଟିର ଉଠାଇ ଆତ୍ମସାତ୍ କରିବା, ଲାଇବ୍ରେରୀ ଉପରେ ବସିଥିବା ପାଣି ଟାଙ୍କି, କଲେଜ ସାଇନ୍ସ ବ୍ଲକରେ ଲାଗିଥିବା ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟର ମରାମତି ନାମରେ କଟକ ତଥା ନିଜ ଘର ପାଖରେ ଥିବା ଏକ ଫାର୍ମକୁ ଦେଇଥିବା ଟଙ୍କା ଆତ୍ମସାତ୍ କରିବା ଆଦି 10 ଦଫା ଦାବି ନେଇ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରମାନେ ଦାବି କରିଛନ୍ତି।
ଦାବିପତ୍ର ଏହିକି ଆମର ଏଇ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଇଏ ଗୋଟେ ଛୋଟ କଲେଜରୁ ଆସୁଛନ୍ତି, ଜୁନିୟର କଲେଜରୁ। ଜୁନିୟର କଲେଜରୁ ଆସିକି ଗୋଟେ ସିନିୟର କଲେଜ, ମାନେ ଆମର କୋର୍ଟର ନିର୍ଦ୍ଦେଶ ଏଇଆ କି ଗୋଟେ ଜୁନିୟର କଲେଜ ଅଧ୍ୟାପକ କୌଣସି ଡିଗ୍ରୀ କଲେଜର ପ୍ରିନ୍ସିପାଲ ହେଇପାରିବେନି। ଇଏ ଗୋଟେ ଜୁନିୟର କଲେଜରୁ ଆସିକି ଗୋଟେ ଡିଗ୍ରୀ କଲେଜର ନୁହଁ, ଅଟୋନମସ୍ କଲେଜର ପ୍ରିନ୍ସିପାଲ ହେଇକି ମାଡ଼ି ବସିଛନ୍ତି ପଦବୀକି। ଆମେ ଚାହୁଁଛୁ ଇଏ ତୁରନ୍ତ ରିଜାଇନ୍ ଦିଅନ୍ତୁ, ଏଇ ପଦବୀ ଛାଡ଼ନ୍ତୁ। ଆଉ ଆଙ୍କର ତ ବିଭିନ୍ନ ପ୍ରକାର କେଳେଙ୍କାରୀ ବାହାରିଛି, ମାନେ ସିସିଟିଭି ଆଳରେ ଫଲ୍ସ ବିଲ୍ କରିବା, ପାଣି ଟାଙ୍କି ଲଗେଇକି ଫଲ୍ସ ବିଲ୍ କରିବା, ଇଏ କରିବା, ଆମର ଗଛ ଲଗେଇକି ବୃକ୍ଷରୋପଣ ନାଁରେ ଟ୍ରଷ୍ଟରୁ ପଇସା ଆସିକି ସେଥିରୁ ଗୋଟେ ଫଲ୍ସ ବିଲ୍ କରିବା, ଆଙ୍କର ବିଭିନ୍ନ ପ୍ରକାର ଇଏ।
ଏତେ ସବୁ ଯଦି
ଗୋଟେ କ୍ୱାର୍ଟର ରିପେୟାରିଂ କରିକି, ଯାହାର କି ଜିପି ପ୍ରେସିଡେଣ୍ଟ କହିଥିଲେ କି 50,000 ଭିତରେ ଖର୍ଚ୍ଚ କରିବ ରିପେୟାରିଂ ବାବଦରେ, 2.5 ଲକ୍ଷ ଟଙ୍କା ଗୋଟେ ଆତ୍ମସାତ କରିକି ଖର୍ଚ୍ଚ କରିଛନ୍ତି।
ଆପଣ କହୁଛନ୍ତି ଆତ୍ମସାତ।
ଚାପରେ ସେଇଟା ଆମେ କହିପାରିବୁନି। ଆମେ ଏଇଟା ଆମର ଦବୁ ଜିପି ପ୍ରେସିଡେଣ୍ଟକୁ, ହାୟର ଏଜୁକେସନ ସେକ୍ରେଟାରୀଙ୍କୁ, ହାୟର ଏଜୁକେସନ ମିନିଷ୍ଟରଙ୍କୁ, ଚିଫ ମିନିଷ୍ଟରଙ୍କୁ, ହାଇକୋର୍ଟର ନିର୍ଦ୍ଦେଶ ବି ହାଇକୋର୍ଟର ନିର୍ଦ୍ଦେଶ ବି ଏଇଠି ଅଛି।
ହାଇକୋର୍ଟର ନିର୍ଦ୍ଦେଶ ହେଲା ପରେ ମଧ୍ୟ କେମିତି କାର୍ଯ୍ୟରତ?
ଆମେ ଦେଖାଉଛୁ, ହାଇକୋର୍ଟର ନିର୍ଦ୍ଦେଶ ବି ଅଛି, ହାଇକୋର୍ଟର ନିର୍ଦ୍ଦେଶ ଅଛି, ପ୍ଲସ୍ ଆପଣ ଚିଠି ନମ୍ବର ବି ଦେଖନ୍ତୁ, ଇଏ ବି ହାୟର ଏଜୁକେସନର ବି ଅଛି ଚିଠି ନମ୍ବର, ହାୟର ଏଜୁକେସନ। ଏଇଟା ହେଉଛି ହାଇକୋର୍ଟର ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶ। ଏଇଟା।
ଏତେ ସବୁ ନିର୍ଦ୍ଦେଶ ଥିବା ପରେ ମଧ୍ୟ ପ୍ରିନ୍ସିପାଲ ଆପଣଙ୍କର କେମିତି ଆଇନକୁ ଅମାନ୍ୟ କରୁଛନ୍ତି?
ଏଇଟା ହେଉଛି ହାଇ
ବିଷୟରେ କୋଉଠି କୋଉଠି ଅଭିଯୋଗ କରିଛନ୍ତି କି?
ନାଇଁ, ଆମେ ଅଭିଯୋଗ କରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସିକିରି ଆମେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଯେହେତୁ ଏ ଯେଉଁ ଅଛି ସବୁ, ତାକୁ ଆମେ ପ୍ରିନ୍ସିପାଲଙ୍କୁ ଆଗ ହସ୍ତାନ୍ତର କରିସାରିବୁ, ତାପରେ ଆମେ ସବୁଆଡ଼େ।
ଯାହାକି ବିଗତ ଦିନରେ
ତ ଆମେ କହିପାରିବୁନି କାହା ଚାପରେ ଥାଇପାରନ୍ତି, କିନ୍ତୁ ଏ ପ୍ରିନ୍ସିପାଲ ଏ କଲେଜ ପାଇଁ ଯୋଗ୍ୟ ନୁହନ୍ତି। ଆଙ୍କ ତୁରନ୍ତ ହିଁ, ମାନେ ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଇଏ ତୁରନ୍ତ ହିଁ ପଦ ଛାଡ଼ିବା ପାଇଁ ଆମେ ଏତିକି ଦାବି କରିଆସୁଛୁ।
ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ ଯେ ଏସଭିଏମ୍ ଅଟୋନମସ୍ କଲେଜରେ ଯିଏ ଅବିକା ପ୍ରିନ୍ସିପାଲ ଅଛନ୍ତି ବିଜୟ କୁମାର ପାତ୍ର, ସେ ଗୋଟେ ଜୁନିୟର କଲେଜରେ ପ୍ରିନ୍ସିପାଲ ଥିଲେ ଆଗରୁ। ଏବେ ଯେହେତୁ ଆମର ଗୋଟେ ହାଇକୋର୍ଟରେ ଗୋଟେ ରିଟ୍ ହେଇଥିଲା, Ujjwalakanta Das versus State of Odisha and others, ସେଥିରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ଯେ ଯେଉଁମାନେ ଜୁନିୟର କଲେଜରେ ପ୍ରିନ୍ସିପାଲ ଥିବେ, ସେମାନେ ଡିଗ୍ରୀ କଲେଜରେ ପ୍ରିନ୍ସିପାଲ ହୋଇପାରିବେ ନାହିଁ ବୋଲି। ତ ଯେହେତୁ ଆମର ପାତ୍ର ସାର୍ ଯିଏକି ଗୋଟେ ଜୁନିୟର କଲେଜରେ ପ୍ରିନ୍ସିପାଲ ଥିଲେ ଏବଂ ସିଏ ଏବେ ଗୋଟେ ଡିଗ୍ରୀ କଲେଜ ଆଉ ଅଟୋନମସ୍ କଲେଜରେ ପ୍ରିନ୍ସିପାଲ ହୋଇଛନ୍ତି, ତ ଆମେ ଚାହୁଁଛୁ ଯେ ବେଆଇନ ଭାବରେ ସେ ଯେଉଁ ପ୍ରିନ୍ସିପାଲ ହେଇଛନ୍ତି ଆଉ ବିଭିନ୍ନ କାର୍ଯ୍ୟକଳାପ ଯେଉଁଗୁଡ଼ା କି ବେଆଇନ ଭାବରେ ଏଠି କରିଛନ୍ତି, କିଛି ଅର୍ଥ ଆତ୍ମସାତ କରିଛନ୍ତି, ପିଲାମାନଙ୍କର ଡେଭଲପମେଣ୍ଟ ଫିଠୁ ଆରମ୍ଭ କରି କଲେଜର ଡେଭଲପମେଣ୍ଟ ଫିଠୁ ଯାହା ବି ସବୁ ଅର୍ଥ ସବୁ ହରଚାଲ କରିଛନ୍ତି, ତ ଆମେ ଚାହୁଁଛୁ ସେ ଏ କଲେଜର ପ୍ରିନ୍ସିପାଲ ପଦବୀ ଛାଡ଼ନ୍ତୁ। ଯେହେତୁ ମାନ୍ୟବର ଅଦାଲତ ଏ ଆଇନ ପ୍ରଣୟନ କରିଛନ୍ତି, ଗୋଟେ ଅର୍ଡ଼ର ଦେଇଛନ୍ତି, ତ ଆମେ ଚାହୁଁଛୁ ସିଏ ବି ଯେଉଁ ଯେଉଁ ସମସ୍ୟା ସବୁ ଏଠି ସୃଷ୍ଟି କରିଛନ୍ତି ଯେ କଲେଜରେ ଗଛ ଲଗାଇବା ଆଳରେ, ସିସିଟିଭି କ୍ୟାମେରା ଲଗାଇବା ଆଳରେ କି ପାଣି ଟାଙ୍କି କରିବା ଆଳରେ ହଉ, ଏସବୁ ଆଳରେ, ଯେହେତୁ ଆଗରୁ ସେ ପାଣି ଟାଙ୍କି ଅଛି କିନ୍ତୁ ସେୟାକୁ ରିପେୟାରିଂ ନ କରି, କିଛି ତାର ନ କରି ନୂତନ ଲଗା ହେଇଛି ବୋଲି ତାକୁ ବିଲ୍ କରି ନେଇଛନ୍ତି। ଏବଂ କଲେଜ ଯେହେତୁ ଗୋଟେ ପୁରାତନ କଲେଜ, ଏଠି ବି ବହୁତ ରିଡ଼ର ଅଛନ୍ତି, ପ୍ରାଧ୍ୟାପିକା ମାନେ ବହୁତ ଅଛନ୍ତି। 300 ଶଯ୍ୟା ବିଶିଷ୍ଟ ଗୋଟେ ଲେଡ଼ିଜ୍ ହଷ୍ଟେଲ ଅଛି, ଯାହାକି ଏକ ବର୍ଷ ହେବ ନିଯୁକ୍ତି ହୋଇଥିବା ଅଧ୍ୟାପିକାଙ୍କୁ ସେଠି ତାଙ୍କର ହଷ୍ଟେଲ ସୁପରିଟେଣ୍ଡ କରାଯାଇଛି, କିନ୍ତୁ ପୂର୍ବରୁ ଯେଉଁମାନେ ସବୁ ସିନିୟର ଅଧ୍ୟାପିକା ଅଛନ୍ତି ସେମାନଙ୍କୁ କରାଯାଇନି। ତାଙ୍କରି ମାଧ୍ୟମରେ ସେ ସବୁ ଅର୍ଥ ହଡ଼ପ କରୁଛନ୍ତି ଏବଂ ଗୋଟେ ସୁପରିଟେଣ୍ଡ ରହିବା ପାଇଁ ଗୋଟେ ବିଳାସପୂର୍ଣ୍ଣ ଘର କରିଛନ୍ତି। ଚାଲନ୍ତୁ ଏ ହଷ୍ଟେଲର ଅବସ୍ଥା ବି ଦେଖିବେ। ହଷ୍ଟେଲର ଅବସ୍ଥା ଶୋଚନୀୟ, କିନ୍ତୁ ଗୋଟେ ସୁପରିଟେଣ୍ଡ ରହିବା ପାଇଁ ତାଙ୍କୁ ବିଳାସପୂର୍ଣ୍ଣ ଘର କରିକି ଦିଆଯାଉଛି।
କ'ଣ ଦାବି କରୁଛୁ?
ଆମେ ଦାବି କରୁଛୁ ଯେ ଅଧ୍ୟକ୍ଷ ଯେହେତୁ ଗୋଟେ ଡିଗ୍ରୀ ଜୁନିୟର କଲେଜରୁ ଆସିଛନ୍ତି, ସିଏ ଅଟୋନମସ୍ କଲେଜରେ ରହିପାରିବେନି, ପ୍ରିନ୍ସିପାଲ ହେଇପାରିବେନି, ଯାହାକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଏ ଏଠି ରହିପାରିବେନି। ତ ଆମେ ଚାହୁଁଛୁ ସିଏ ଯେହେତୁ ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ପଦବୀ ଛାଡ଼ନ୍ତୁ। ଅଛି, ଆପଣ ବି ଦେଖିପାରିବେ, ଆପଣ ବି ତାର ଭିଡ଼ିଓ ଫୁଟେଜ ନେଇପାରିବେ। ଆଗରୁ ଯେଉଁ ଟାଙ୍କି ଥିଲା ତାକୁ ରିପେୟାରିଂ କରାଯାଇଛି, କିନ୍ତୁ ନୂତନ ଟାଙ୍କି ବସାଇବା ନାଁରେ ପଇସା ହଡ଼ପ କରାଯାଇଛି। ଆଗରୁ ବି CCTV ଲାଗିଥିଲା, କିନ୍ତୁ ନୂତନ CCTV install କରିବା ନାଁରେ ବିଭିନ୍ନ ପଇସା ନେଇଛନ୍ତି। ତାର ମଧ୍ୟ ବିଲ୍ ବି କରିଛନ୍ତି ସେମାନେ।
ତଦନ୍ତ ପାଇଁ ଆପଣ କାହାକୁ?
ହଁ, ନିଶ୍ଚିନ୍ତ। ଆମେ ବି ଏଇ ଯେଉଁ ଲେଟରଟି ଆମେ ଆଜି ଦଉଛୁ, ଦାବିପତ୍ର ଦଉଛୁ, ଆମେ ମାନ୍ୟବର 5T ସେକ୍ରେଟାରୀଙ୍କୁ ଦଉଛୁ ଆଉ କମିଶନର କମ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେ କମିଶନର, ତାଙ୍କୁ ବି ମଧ୍ୟ ଦେଇଛୁ, ଆଉ ହାୟର ଏଜୁକେସନକୁ ବି ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେଇଛୁ ଏବଂ GB ପ୍ରେସିଡେଣ୍ଟକୁ ବି ମଧ୍ୟ ଏହାର ଗୋଟେ କପି ଦେଇଛୁ।